ନମସ୍କାର ବନ୍ଧୁଗଣ, 2 ଏପ୍ରିଲ ଗୁରୁବାର ଦିନ ପଡ଼ୁଅଛି ଚୈତ୍ର ପୂର୍ଣିମା। ଏହି ଦିନ ଚୁପଚାପ କୁକୁରକୁ ଖାଇବାକୁ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଯାହାଦ୍ୱାରା ରାତାରାତି ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣ ଇଚ୍ଛା ମୁତାବକ ଧନ ରୋଜଗାର କରିପାରିବେ। ଜନ୍ମ ଜନ୍ମାନ୍ତରର ଦରିଦ୍ରତା ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ଅବସର ପ୍ରାପ୍ତ ହେବ। ଯେଉଁ ଋଣ କରଜ ଭାରରେ ଆପଣ ବୁଡ଼ି ରହିଛନ୍ତି, ତାହାକୁ ପରିଶୋଧ କରିବାକୁ ଆପଣ ସକ୍ଷମ ହେବେ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଏମିତି କୃପା ବର୍ଷା କରିବେ ଯେ ଧନଜନିତ ସମସ୍ତ ଅସୁବିଧା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ଯଦି ପାରିବାରିକ ସମ୍ପର୍କ ଆପଣଙ୍କର ଭଲ ରହୁନାହିଁ, ବିବାହରେ ଆପଣଙ୍କର ସମସ୍ୟା ଦେଖାଦେଉଛି କିମ୍ବା ଆପଣ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି ଏବଂ ସର୍ବଦା ଯଦି ଆପଣ ଧନ ପାଇଁ ଚିନ୍ତିତ ରହୁଛନ୍ତି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଚୈତ୍ର ପୂର୍ଣିମା ଦିନ କୁକୁରକୁ ଏହି ଜିନିଷ ଖୁଆଇ ଦେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଏହି ଉପାୟକୁ ଗୁପ୍ତରେ ପାଳନ କରିବେ ଏବଂ ଏ ଉପାୟ ବିଷୟରେ କାହାକୁ କିଛି ଜଣାଇବେ ନାହିଁ। ଏହି ଉପାୟଟି କରିସାରିବା ପରେ ଆପଣଙ୍କ ଜୀବନରେ ଆସିବ ଏକ ସକାରାତ୍ମକ ଏବଂ ଚମତ୍କାରୀ ପରିବର୍ତ୍ତନ। ଅନେକ ଦିନରୁ ଲାଗି ରହିଥିବା ଦରିଦ୍ରତା ମଧ୍ୟ ଏ ଉପାୟ ଦ୍ୱାରା ସମାପ୍ତ ହୋଇଯିବ। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ମୁଁ କିଛି ଉପାୟ ବିଷୟରେ କହିବାକୁ ଯାଉଛି, ଅର୍ଥାତ୍ 5ଟି ଜିନିଷ ବା 5ଟି ଉପାୟ କହିବି। ଧନଜନିତ ଅସୁବିଧାକୁ ଦୂର କରିବା ପାଇଁ ଆପଣ କୁକୁରକୁ ଏହି 5ଟି ଜିନିଷ ଖାଇବାକୁ ଦେଇପାରିବେ। ଯେଉଁମାନେ ଋଣ ଭାରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଜିନିଷ ରହିଛି। ଯେଉଁମାନଙ୍କର ବିବାହରେ ବାଧା ଆସୁଛି, ସେମାନଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଜିନିଷ ରହିଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ତେବେ ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଜିନିଷ ରହିଛି। ଏହା ବ୍ୟତୀତ ଯେଉଁମାନଙ୍କ ଜୀବନରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେଉଛି, ଯେଉଁମାନଙ୍କ ପରିବାରରେ କଳହ ଅଶାନ୍ତି ସର୍ବଦା ଲାଗି ରହୁଛି, ଯେଉଁମାନଙ୍କର ବୈବାହିକ ଜୀବନରେ ବିବାଦ ସୃଷ୍ଟି ହେଉଛି, ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ଏକ ପ୍ରତିକାର ରହିଛି। ତେଣୁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ପ୍ରତିକାରଟି ହେଉଛି ଯେଉଁମାନଙ୍କର ବିବାହରେ ବାଧା ଆସୁଛି। ଯଦି ଆପଣଙ୍କର ବିବାହର ବୟସ ଗଡ଼ି ଯାଇଥିଲେ ମଧ୍ୟ ଆପଣ ବିବାହ କରିପାରୁନାହାନ୍ତି କିମ୍ବା ଯେଉଁମାନେ ନିଜ ପ୍ରେମ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି, ଯଦି ଆପଣଙ୍କର ପ୍ରେମିକ ବା ପ୍ରେମିକାର ପରିବାର ବର୍ଗ ବିବାହ ପାଇଁ ରାଜି ହେଉନାହାନ୍ତି କିମ୍ବା ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତି ନିଜେ ରାଜି ହେବାକୁ ସଙ୍କୋଚ କରୁଛନ୍ତି, ତେବେ ଏହି ପ୍ରତିକାରଟି କରିବା ପ୍ରଯୁଜ୍ୟ ଅଟେ। ଏହି ପ୍ରତିକାରଟି କରିନେଲେ ଆପଣଙ୍କର ବିବାହରେ ଆସୁଥିବା ବାଧା ଗୁଡ଼ିକ ଦୂର ହେବ। ସେଥିପାଇଁ ଆପଣ କ'ଣ କରିବେ ନା, ଏହି ଚୈତ୍ର ପୂର୍ଣିମା ଦିନ କୌଣସି ଏକ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣ କୌଣସି ଦେବୀ ମନ୍ଦିରକୁ ଯାଉଛନ୍ତି, ତେବେ ଦେବୀଙ୍କୁ ଏକ ନୂତନ ଚୁନୁରି ଅର୍ପଣ କରନ୍ତୁ। ଚୁନୁରିଟି ନୂତନ ହୋଇଥିବା ଆବଶ୍ୟକ ଅଟେ ଏବଂ ଚୁନୁରିରେ ଯେପରି କୌଣସି ଦାଗ ନଥିବ କିମ୍ବା ଚୁନୁରିଟି ଚିରା ଫଟା ହୋଇନଥିବ। ଏହା ସହିତ କିଛି ଭୋଗ ମଧ୍ୟ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଶେଷ କରି ଧଳା ରଙ୍ଗର ମିଠା ଅର୍ପଣ କରିବା ଉଚିତ। ତାପରେ ଦେବୀଙ୍କ ନିକଟରେ ଆପଣ ନିଜର ଅସୁବିଧା ଗୁଡ଼ିକ ଜଣାନ୍ତୁ। ଏହାପରେ ମାଙ୍କ ପାଇଁ ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ପୂଜାପାଠ କରିସାରି ସେ ଭୋଗରୁ ଅଳ୍ପ ନେଇ ଏକ କୁକୁରକୁ ଖାଇବାକୁ ଦିଅନ୍ତୁ।
ତାପରେ ଯେଉଁ ପ୍ରସାଦ ରହିଯିବ ତାହାକୁ ଆପଣ ନିଜେ ଗ୍ରହଣ କରନ୍ତୁ। ଯଦି ଶନି ଗ୍ରହ ଆପଣଙ୍କ କୁଣ୍ଡଳୀରେ ଖରାପ ପ୍ରଭାବ ପକାଉଥିବେ, ଏ ଉପାୟଟି କଲେ ଶନିଦେବଙ୍କର କୁପ୍ରଭାବ ସମାପ୍ତ ହେବ, ଯାହାଫଳରେ ଆପଣଙ୍କ ବିବାହରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ବନ୍ଧୁଗଣ, ଯେତେବେଳେ କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ରହେ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏହି ଉପାୟ କଲା ପରେ ବୁଧ ଗ୍ରହ ସହ ଅନ୍ୟାନ୍ୟ ଗ୍ରହଗୁଡ଼ିକ ମଧ୍ୟ ଶକ୍ତିଶାଳୀ ହୋଇଉଠିବେ। ତେଣୁ ଏହି ଉପାୟ କଲା ପରେ ଆପଣ ଦେବୀ ମାଙ୍କର ଅପାର କୃପା ପ୍ରାପ୍ତ କରିବେ। ପରବର୍ତ୍ତୀ ପ୍ରତିକାର ହେଉଛି ଧନ ଏବଂ ସମୃଦ୍ଧି ପାଇଁ। ଯେଉଁମାନେ ଗୁରୁତର ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ବନ୍ଧୁଗଣ, ଯେଉଁ ଲୋକଙ୍କ ପାଖରେ ଟଙ୍କା ନଥାଏ, ତାର ଜୀବନ ନର୍କଠାରୁ ମଧ୍ୟ ଖରାପ ହୋଇଯାଏ। ବିଶେଷ କରି ଘରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୁଏ କିମ୍ବା ପର୍ବପର୍ବାଣୀ ସମୟରେ ଯଦି ଅର୍ଥର ଅଭାବ ଥାଏ, ତେବେ ଜୀବନ ଏବଂ ଉତ୍ସବ ଉଭୟ ସମ୍ପୂର୍ଣ୍ଣ ଦୁର୍ବଳ ଅନୁଭବ ହୁଏ। ଘର ପରିବାରର ଆବଶ୍ୟକତା ପୂରଣ କରିବାକୁ ପଡ଼େ, ପିଲାମାନଙ୍କର ଆବଶ୍ୟକତା କଥା ମଧ୍ୟ ଭାବିବାକୁ ପଡ଼େ। ଯଦି ହାତରେ ଟଙ୍କା ନଥିବ, ତେବେ ପର୍ବପର୍ବାଣୀ, ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦିରେ ଆମେ ଅନେକ ଅସୁବିଧା ଦେଇ ଗତି କରୁ। ପର୍ବର ଆନନ୍ଦ ଦୁଃଖରେ ପରିଣତ ହୁଏ। ସେଥିପାଇଁ ଟଙ୍କା ରହିବା ଅତ୍ୟନ୍ତ ଜରୁରୀ। ଯଦି ଦେବୀ ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରନ୍ତି, ତେବେ ଆପଣ ନିଶ୍ଚୟ ଧନବାନ ହୋଇପାରିବେ। ତେବେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ଏହି ଚୈତ୍ର ପୂର୍ଣିମା ଦିନ ରୁଟି ବନାଇ ସେଥିରେ ଗୁଡ଼ ଲଗାନ୍ତୁ। ଏହାପରେ ନିଜ ଠାକୁର ଘରେ ଯାଇ ଯେପରି ନିତ୍ୟ ପୂଜା କରନ୍ତି ସେହିପରି କରନ୍ତୁ। ତାପରେ ସେ ରୁଟି ଯେଉଁଥିରେ ଆପଣ ଗୁଡ଼ ଲଗାଇଥିଲେ ତାହାକୁ ଠାକୁର ଘରେ 5ରୁ 7 ମିନିଟ୍ ପାଇଁ ରଖିଦିଅନ୍ତୁ। ଏହାପରେ ରୁଟିକୁ ଉଠାଇ ଆଣି ଘରର ମୁଖିଆଙ୍କ ମୁଣ୍ଡ ପାଖରେ ସେ ରୁଟିକୁ 7 ଥର ଉତାରି ଆଣି ତାଙ୍କୁ କୁହନ୍ତୁ ସେ ରୁଟିକୁ ସେ କୁକୁରକୁ ଖାଇବାକୁ ଦେବା ପାଇଁ। ଏହି ଉପାୟ କଲେ ତାଙ୍କ ପାଇଁ ଧନ ରୋଜଗାର କରିବା ସହଜ ହୋଇଯିବ। ଅଳ୍ପ ପରିଶ୍ରମରେ ସେ ଅଧିକ ଧନ ରୋଜଗାର କରିବାକୁ ସକ୍ଷମ ହେବେ। ଏହାପରର ଉପାୟଟି ହେଉଛି ରୋଗମୁକ୍ତିର ମହା ଉପାୟ। ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ବିନା କାରଣରେ ଅସୁସ୍ଥ ହେଉଛନ୍ତି, ଯେତେ ଔଷଧ ଖାଇଲେ ମଧ୍ୟ ତାଙ୍କୁ ସୁଫଳ ମିଳୁନାହିଁ, ସେଥିପାଇଁ ଆପଣ ଏକ ରୋଗିଣା କୁକୁର ଖୋଜନ୍ତୁ। ପଶୁ ଡାକ୍ତରଖାନାରୁ ରୋଗର ଔଷଧ ଆଣି ଆପଣ ରୁଟି ଖଣ୍ଡ ଉପରେ ସେ ଔଷଧକୁ ଲୁଚାଇକି ଏହି ଚୈତ୍ର ପୂର୍ଣିମା ଦିନ ସେ କୁକୁରକୁ ଖାଇବାକୁ ଦିଅନ୍ତୁ କିମ୍ବା ଅନ୍ୟ କୌଣସି ଖାଦ୍ୟରେ ମଧ୍ୟ ଔଷଧକୁ ଲୁଚାଇ ଖାଇବାକୁ ଦେଇପାରିବେ। ଏହି ଉପାୟ ଚୈତ୍ର ପୂର୍ଣିମା ଦିନ କରିନେଲେ ସେ ରୋଗୀ ବ୍ୟକ୍ତିର ସମସ୍ତ କୁଦୃଷ୍ଟି ବା ନଜର ଦୋଷକୁ ଏ ଉପାୟ ଦୂର କରିବ, ଯାହାଦ୍ୱାରା କି ସେ ରୋଗୀ ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ଏହାପରର ଉପାୟଟି ହେଉଛି ଋଣ କରଜ ଭାରରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଜଣେ ବ୍ୟକ୍ତି ଅଧିକ ଋଣ ଭାରରେ ବୁଡ଼ି ରହେ, ତେବେ ସେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତାହା ତାଙ୍କୁ ନିଅଣ୍ଟ ପଡ଼ିଥାଏ। ପୂର୍ବର ଋଣକୁ ପରିଶୋଧ କରିବା ପାଇଁ ବ୍ୟକ୍ତିକୁ ପୁଣି ଥରେ ଋଣ ନେବାକୁ ପଡ଼େ। ଏହିପରି ପରିସ୍ଥିତିରେ ଜୀବନ ଖରାପରୁ ଖରାପ ଆଡ଼କୁ ଗତି କରେ। ବନ୍ଧୁଗଣ, ଋଣର ସମସ୍ୟା ନିଜସ୍ୱ କର୍ମରୁ ହିଁ ଉତ୍ପନ୍ନ ହୁଏ। ଏହା ଆମର ପୂର୍ବଜନ୍ମରେ କରାଯାଇଥିବା କାର୍ଯ୍ୟରୁ ଏବଂ ବର୍ତ୍ତମାନର ଜୀବନରେ କରାଯାଇଥିବା କାର୍ଯ୍ୟରୁ ସୃଷ୍ଟି ହୁଏ, ଯାହା ଆମର ମାନସିକ ଚିନ୍ତାକୁ ବଢ଼ାଇବାର କାମ କରେ। ତେବେ ବନ୍ଧୁଗଣ, ଋଣ ଭାରରୁ ମୁକ୍ତି ପାଇଁ ଆପଣ ଏହି ଚୈତ୍ର ପୂର୍ଣିମା ଦିନ 3ଟି କିମ୍ବା 7ଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣ କୁକୁରମାନଙ୍କୁ ବିସ୍କୁଟ ଦେଇପାରିବେ, ରୁଟି କିମ୍ବା କ୍ଷୀର ଭାତ ମଧ୍ୟ ଖାଇବାକୁ ଦେଇପାରିବେ। ଯଦି ଏହି ଉପାୟଟି ଚୈତ୍ର ପୂର୍ଣିମା ଦିନ କରୁଛନ୍ତି, ତେବେ ଆପଣଙ୍କର ଋଣ ଭାର ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆପଣଙ୍କର ପାପ କମ୍ ହୋଇଯିବ, ଯାହାଦ୍ୱାରା କି ଧନ ରୋଜଗାରର ପନ୍ଥା ଆପଣଙ୍କୁ ମିଳିଯିବ ଏବଂ ଧନକୁ ଦେଇ ଆପଣ ଋଣ ପରିଶୋଧ କରିପାରିବେ ଏବଂ ସବୁଦିନ ପାଇଁ ଋଣମୁକ୍ତ ହୋଇପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।